ଜୀବନରେ ସବୁବେଳେ ଆଇନା ଓ ଛାଇ ଭଳି ମିତ୍ର ଥିବା ଆବଶ୍ୟକ, କାହିଁକି ନା ଆଇନା କେବେ ମିଛ କୁହେ ନାହିଁ ଆଉ ଛାଇ କେବେ ସାଥୀ ଛାଡ଼େ ନାହିଁ। ମଣିଷ ଜୀବନରେ ଅହଙ୍କାରର ବେମାର ମଦ ଭଳି ହୋଇଥାଏ, ଯାହା ନିଜକୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଜଣାପଡ଼େ ଯେ ଭାଇ ଏହାକୁ ଚଢ଼ିଗଲାଣି ବୋଲି। କେହି ପ୍ରଶଂସା କରନ୍ତୁ ବା ନିନ୍ଦା, ଦୁହେଁ ଭଲ ହୋଇଥାନ୍ତି। ପ୍ରଶଂସା ପ୍ରେରଣା ଯୋଗାଏ ଆଉ ନିନ୍ଦା ସାବଧାନ ହେବାର ସୂଚନା ଦେଇଥାଏ। ଏ ସଂସାରରେ ସୁଖ ଓ ଦୁଃଖ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରସ୍ପର ଲାଗି ରହିଥାନ୍ତି। ଜଣେ ଗଲାବେଳେ ଆଉ ଜଣେ ଚାଲି ଆସିଥାଏ। ସୁଖ ମନୁଷ୍ୟକୁ ଶାନ୍ତି ଦେଲାବେଳେ ଦୁଃଖ ମଣିଷକୁ ମଜବୁତ କରିଥାଏ। ମଣିଷର ଅନ୍ତିମ ସମୟ କିପରି ହେବ, ଏହାର ନିର୍ଣ୍ଣୟ ନିଜର ଧନ, ଶକ୍ତି, ଅହଙ୍କାର ନୁହେଁ, ବରଂ ନିଜ ଜୀବନରେ କରିଥିବା ବ୍ୟବହାର ଓ ସଂସ୍କାର ଦେଇଥାଏ। ଜୀବନର ଏକ ସୁନ୍ଦର ଆରମ୍ଭ ପାଇଁ କୌଣସି ଦିନ ଖରାପ ହୋଇନଥାଏ। ତେଣୁ ଆପଣଙ୍କ ଭଲ କାମକୁ ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ଝାଡ଼ୁରେ ଯେବେ ଏକ ଡୋରି ବନ୍ଧା ହୋଇଥାଏ ନା, ସେ ଅଳିଆ ସଫା କରେ, ଆଉ ଡୋରି ଖୋଲିଗଲେ ସେ ନିଜେ ଅଳିଆ ହୋଇଯାଏ। ତେଣୁ ଆପଣା ଲୋକଙ୍କ ସହ ବନ୍ଧନ ନିହାତି ଆବଶ୍ୟକ, କାହିଁକି ନା ଏକତା ହିଁ ବଳ। ଖରାପ ଭାବନା ଓ ଖରାପ ଅନୁମାନ ମଣିଷକୁ ପ୍ରତ୍ୟେକ ସମ୍ବନ୍ଧଠାରୁ ପଥଭ୍ରଷ୍ଟ କରିଥାଏ। ମନରେ ଯେଉଁ ଦରଜା ଦେଇ ସନ୍ଦେହ ପ୍ରବେଶ କରେ, ସେଇ ଦରଜା ଦେଇ ବିଶ୍ୱାସ ଚାଲିଯାଇଥାଏ। ଖୁସି ରହିବାର ସବୁଠାରୁ ସହଜ ଉପାୟ ହେଉଛି ଭୁଲିଯାଅ ଯାହା ତୁମକୁ କଷ୍ଟ ଦେଉଛି। ଆରେ ଭାଇ, ଯିଏ ଯାଉଛି ତାକୁ ଯିବାକୁ ଦିଅ। ତୀରକୁ ସବୁବେଳେ ପଛକୁ ଟାଣି ଛଡ଼ାଯାଏ। ଯଦି କେବେ ଜୀବନ ଆପଣଙ୍କୁ ପଛରେ ପକାଇ ଦେଉଛି, ତ ଭାବି ନିଅନ୍ତୁ ଆପଣ ଜୀବନରେ ବହୁତ ଆଗକୁ ଯିବାର ଅଛି।